ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ମୁମ୍ବାଇ ଇଣ୍ଡିଆନ୍ସକୁ ତଗଡ଼ା ଝଟକା। ଆଇପିଏଲ୍ ପୂର୍ବରୁ ବୁମରାଙ୍କୁ ନେଇ ଆସିଲା ବଡ଼ ଖବର। ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହେବ ଫଟାଫଟ କ୍ରିକେଟ ଆଇପିଏଲ୍ 2025। କମ୍ପିବ ମଇଦାନ, ହେବ ଛକା ଚୌକାର ବର୍ଷା। ତେବେ ଆଇପିଏଲ୍ ପୂର୍ବରୁ ଦର୍ଶକଙ୍କୁ ଲାଗିବାକୁ ଯାଉଛି ଝଟକା। ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଘାତ ହେତୁ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଟିମ୍ର ପାର୍ଟ ହୋଇନାହାନ୍ତି। ତେବେ ଟ୍ରଫି ପରେ ଏବେ ବୁମରା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ବାଦ ପଡ଼ିବାକୁ ଯାଉଛନ୍ତି। ଫଳରେ ଦର୍ଶକଙ୍କୁ ଲାଗିବାକୁ ଯାଉଛି ଝଟକା। ରିପୋର୍ଟ ଅନୁଯାୟୀ ବୁମରା ଏବେ ଏପ୍ରିଲରୁ ସମ୍ପୂର୍ଣ୍ଣ ଭାବେ ବୋଲିଂ ଆରମ୍ଭ କରିବେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସରୁ କମରୁ ଅତି କମରେ 3ରୁ 4ଟି ମ୍ୟାଚ୍ ମିସ୍ କରିବେ। ସୂତ୍ର କହୁଛି, ବୁମରାଙ୍କ ମେଡିକାଲ ରିପୋର୍ଟ ଠିକ୍ ଅଛି, ସେ ପୁଣି ଥରେ ଶୀଘ୍ର ବୋଲିଂ ଆରମ୍ଭ କରିବେ। ଯଦିଓ ସମ୍ଭାବନା ଅଛି କି ଆଇପିଏଲ୍ ପୂର୍ବରୁ ସେ ଠିକ୍ ହୋଇପାରନ୍ତି। ଏପ୍ରିଲ ପ୍ରଥମ ସପ୍ତାହରେ ତାଙ୍କ ପକ୍ଷ ମଇଦାନକୁ କମବ୍ୟାକ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରିପୋର୍ଟ କହୁଛି କି ବୁମରା ଏବେ ଫୁଲ୍ ଫର୍ମରେ ବୋଲିଂ କରିପାରିବେନି, କାରଣ ମେଡିକାଲ ଟିମ୍ ତାଙ୍କୁ ଖେଳିବାକୁ ଅନୁମତି ଦେବ। କହିବାକୁ ଗଲେ 23 ମାର୍ଚ୍ଚରେ ନିଜର ଅଭିଯାନ ଆରମ୍ଭ କରିବ ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ବିପକ୍ଷରେ ଖେଳିବ ପ୍ରଥମ ମୁକାବିଲା। ପୁଣି ଏକ ବଡ଼ ଖବର ଆସୁଛି, ମହିଳାଙ୍କୁ ବଡ଼ ଉପହାର, ଏଣିକି ପ୍ରତି ମାସରେ ମିଳିବ 2500 ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜେପି ପକ୍ଷରୁ ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଦିଲ୍ଲୀ ରାଜ୍ୟ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବ, ବୈଜୟନ୍ତ ପଣ୍ଡାଙ୍କ ସମେତ ଅନେକ ଉପସ୍ଥିତ ଥିଲେ। ଏହି ବୈଠକରେ ମହିଳା ସମୃଦ୍ଧି ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା ହୋଇଛି। କ୍ୟାବିନେଟ୍ ମହିଳା ସମୃଦ୍ଧି ଯୋଜନାକୁ ପାରିତ କରିଛି। ମହିଳା ସମୃଦ୍ଧି ଯୋଜନା ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ମାନଦଣ୍ଡ ଏବଂ ପୋର୍ଟାଲ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ଉପରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ପୁଣି ଏକ ବଡ଼ ଖବର ଆସୁଛି, ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନପାରିଲେ କଟିବନି ଲାଇନ୍। ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ବଡ଼ ନିଷ୍ପତ୍ତି। ବିଲ୍ ଦେଇ ନପାରିଲେ କଟିବନି ବିଦ୍ୟୁତ। ଉପଭୋକ୍ତା ବିଲ୍ ନ ଦେଇ ପାରିଲେ ବି କଟିବନି ବିଦ୍ୟୁତ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ବିଦ୍ୟୁତ ନ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଘୋଷିତ ବିଦ୍ୟୁତ କାଟ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଚଳ ନଳକୂପ 48 ଘଣ୍ଟା ମଧ୍ୟରେ ମରାମତି ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଗୃହପାଳିତ ଓ ବୁଲା ପଶୁପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯିବ। ପୁଣି ଏକ ବଡ଼ ଖବର ଆସୁଛି, ଜହ୍ନରେ ରହିଛି ଜଳଭଣ୍ଡାର। ବୈଜ୍ଞାନିକମାନଙ୍କ ଦାବି, ଜହ୍ନରେ ପାଣି। ଅନୁମାନ କରାଯାଉଛି ଜହ୍ନରେ ଆଶାଠାରୁ ଅଧିକ ପାଣି ଥାଇପାରେ। ଯଦିଓ ଏବେ ଏହା ସ୍ପଷ୍ଟ ହୋଇନାହିଁ, ହେଲେ ଚନ୍ଦ୍ରପୃଷ୍ଠରେ ବରଫରେ ଭଣ୍ଡାର ଥାଇପାରେ ବୋଲି ଅନୁମାନ କରାଯାଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଭାରତକୁ ଐତିହାସିକ ସଫଳତା ଦେଇଥିବା ଚନ୍ଦ୍ରଯାନ ଜହ୍ନ 3 ରାଜ୍ୟରେ ଜଳର ସନ୍ଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ସଫଳତା ସାଉଁଟିଛି। ଚନ୍ଦ୍ରଯାନ 3 ତଥ୍ୟରୁ ବଡ଼ ସମ୍ଭାବନା ସାମ୍ନାକୁ ଆସିଲା। ବୈଜ୍ଞାନିକ ଜ୍ଞାନକୌଶଳ ଏବେ ବହୁ ଆଗକୁ ଗଲା। ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମାଧ୍ୟମରେ ବିଭିନ୍ନ ପ୍ରକାର ଚମତ୍କାର କଥା ଜଣାପଡୁଛି। ଠିକ୍ ସେହିପରି ଜହ୍ନରେ ପାଣି ସହ ବରଫ ସୃଷ୍ଟି ହେଲା ଭଳି ଅନୁକୂଳ ପରିସ୍ଥିତି ରହୁଥିବା ଗବେଷକ ଟିମ୍ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଇସ୍ରୋର ପ୍ରଥମ ମୁନ୍ ମିଶନ ଚନ୍ଦ୍ରଯାନ 1 ପ୍ରଥମେ ଜହ୍ନରେ ଜଳର ସନ୍ଧାନ କରି ସାରା ବିଶ୍ୱକୁ ଚମକାଇ ଦେଇଥିଲା, ଯାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ କି ଜହ୍ନରେ ବି ପାଣି ଥାଇପାରେ। ତାହା କିନ୍ତୁ ମୁନ୍ ମିଶନ ମାଧ୍ୟମରେ ସମ୍ଭବ ହୋଇପାରିଥିଲା। 2023 ମସିହା ଅଗଷ୍ଟ 23 ତାରିଖରେ ଇସ୍ରୋକୁ ମିଳିଥିଲା ବଡ଼ ସଫଳତା। ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ ଶିବଶକ୍ତି ପଏଣ୍ଟରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ଯାହାପରେ ପୁରା ବିଶ୍ୱରୁ ଭାରତକୁ ପ୍ରଶଂସାର ସୁଅ ଛୁଟିଥିଲା। ପୂର୍ବରୁ ଯେତିକି ଅନୁମାନ କରାଯାଉଥିଲା, ତାଠୁ ଅଧିକ ସ୍ଥାନରେ ବରଫ ଥାଇପାରେ ବୋଲି ଆଶା କରାଯାଉଛି। ବିଶେଷ କରି ମେରୁ ଅଞ୍ଚଳରେ ବରଫର ପରିମାଣ ଅଧିକ ରହିପାରେ। ଅହମ୍ମଦାବାଦ ସ୍ଥିତ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ଦୁର୍ଗା ପ୍ରସାଦ କରନମଙ୍କ ନେତୃତ୍ୱରେ ଚନ୍ଦ୍ରଯାନ 3 ରିସର୍ଚ୍ଚ ଟିମ୍ ଏହି ଦାବି କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, କଣ୍ଟେନରରୁ 31 ଗାଈଗୋରୁ ଉଦ୍ଧାର। ସମ୍ବଲପୁର ଦେଇ ବେଆଇନ ଭାବରେ ଗୋ ଚାଲାଣ କରାଯାଉଥିବା ବେଳେ ଏକ କଣ୍ଟେନରକୁ ବଜରଙ୍ଗ ଓ ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ଧରିଛନ୍ତି। ଶୁକ୍ରବାର ଲକ୍ଷ୍ମୀ ଡୁଙ୍ଗୁରି ଦେଇ ଏକ କଣ୍ଟେନରରେ ବେଆଇନ ଭାବରେ ଗୋ ଚାଲାଣ କରାଯାଉଥିବାର ଖବର ମିଳିଥିବାରୁ ତାକୁ ରେଳ ଧାରଣା ନିକଟରେ ଅଟକାଯାଇଥିଲା। ଛତିଶଗଡ଼ ରାଜ୍ୟର ପଞ୍ଜୀକୃତ ଉକ୍ତ ଗାଡ଼ିକୁ ଚେକିଂ କରିବାରୁ ସେଥିରୁ 31ଟି ଗାଈଗୋରୁ ମିଳିଥିଲା। ଏଣୁ ତୁରନ୍ତ ପୋଲିସକୁ ଖବର ଦିଆଯାଇ ଗାଈଗୋରୁମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଗାଡ଼ିର ଚାଳକ ଓ ଅନ୍ୟ ସହାୟକମାନେ ଫେରାର ହୋଇଯାଇଥିଲେ। ଉଦ୍ଧାର କରାଯାଇଥିବା ଗାଈଗୋରୁମାନଙ୍କୁ ପୁତାପାଲି ସ୍ଥିତ ଶ୍ରୀକୃଷ୍ଣ ଗୋଶାଳାରେ ନିଆଯାଇ ସୁରକ୍ଷିତ ଭାବେ ରଖାଯାଇଛି। ଏନେଇ କ୍ଷେତରାଜପୁର ଥାନାରେ ଅଭିଯୋଗ ହେବାରୁ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅପରପକ୍ଷେ ଗୋ ଚାଲାଣକାରୀମାନେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ପଶ୍ଚିମବଙ୍ଗର କୋଲକାତାକୁ ଏହି ଗୋ ଚାଲାଣ କରୁଥିବାର ବିଜେପି ଓ ବଜରଙ୍ଗ ଦଳର କର୍ମୀମାନେ ଅଭିଯୋଗ କରିଛନ୍ତି। ଏଥିସହ ଚର୍ଚ୍ଚାରେ ଥିବା ସମସ୍ତ ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।